ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ମୋ ମାମୁଁ ଘରେ।
କୋଉଠି ନାହିଁ, ଏଇ ଗଛରେ କ'ଣ ଦୁଇଟା ଅଛି, ସେ ତମାର ସବୁ ଠିଆ
ମୋ ମାମୁଁ ମାଇଁ କଟକରେ ରହନ୍ତି, ମୋ ଜେଜ ଗାଁରେ ରହେ।
କଠା ଆଣିବ, କାଟନ୍ତା ଗଛ ପାଇବନି।
ମୋ ଜେଜେକୁ ଆଜି ମୁଁ ଆସିଛି ନେବା ପାଇଁ। ଆମ ଗାଁରେ ନାଚ ଚାଲିଛି। ମୁଁ କହିଲି ଜେଜେକୁ ଚାଲ ଆଣିବା, ନାଚ ଜେଜେ ଦେଖିବ।
କୁଆଡ଼େ କ'ଣ ମାଡ଼ି ଆଇଲ?
ମାଡ଼ି ଆଇଲୁ ଆଉ।
କାହିଁ ମାଡ଼ି ହେଇଛ?
ତମକୁ ଦେଖିବାକୁ ଆଉ।
ମତେ କ'ଣ ଦେବେ? ମତେ ସିଧା ସଳଖ ହେଇଥିନି। ହଁ।
ରାତିରେ ବାଉଳିଲା ଖାଲି, କହିଲା ମୋ ଜେଜେ କଥା ମନେ ପଡୁଛି।
ହଁ।
ରାତିରେ ବାଉଳିଲା, କହିଲା ମୋ ଜେଜେ କଥା ମନେ ପଡୁଛି।
ବୁଢ଼ା ପାଇଁ ବାଉଳିଲା।
ହୁଁ।
ଟୋକାଟା ପରା ଅଛି, ବୁଢ଼ାଟା କ'ଣ?
ଟୋକା ଥିଲେ କ'ଣ ହବ?
ଇଏ ଭାଣ୍ଡୁଆ ମତେ ସେଦିନ କହିଲୁ ମୁଁ ଯିବି କାଲି ପଣସ କଠା ପାଇଁ। ମୁଁ କଠା ଗୁଡ଼ା କାଟିକିରି ଗଦା କରି ମୁଁ କହିଲି ଆସିବ ଯେ ନେଇଯିବ। ସେଇଠୁ ମୁଁ ଗଲି ଗାଁକୁ ରେ, କେହି ଦେଖା ନାହିଁ।
ଆଜି କ'ଣ?
ବାକିଆଟା ଠାକୁରଙ୍କ ପୂଜିବା।
ହଁ, ନାଇଁ, ସଂକ୍ରାନ୍ତି
ଜେଜେ, ଆଜି କ'ଣ?
ସେ
হয়।
ହଁ।
ସେ ସଂକ୍ରାନ୍ତି ଆମର କୀର୍ତ୍ତନ ପଇଲା, ଆଜି ସଂକ୍ରାନ୍ତି ହେଇପାରୁନି ଠିକ, ଆଜି କରିଦେବା ଆଉ।
ଆଉ ସେଦିନ ଦୁଇଟା ନେଇଥିଲି, ଫେରେଇ ଆଣିଥିଲି ଗୋଟା ତ ସେ ସରଜୁ ଆଇଲା ନେଇଗଲା, ଆଉ ଗୋଟା ସେଠି ଗୋଟା ଅଛି, ନେଇଯାଉନୁ।
ଆଉ ଦବ ମୁଁ
ନେଇଯା ନେଇଯା ନେଇଯା, ମୁଁ ରହିବିନି।
ପଡ଼ିବ।
କୁଆଡ଼େ କ'ଣ ଇଏ କହୁଛନ୍ତି, ଚାଲ ମୁଁ ଆଉ ହଁ।
କ'ଣ ହଉଛି ତାର ଟିକେ?
ଚାଲୁନ ଯିବ।
କ'ଣ ହଉଛି?
ଜେଜେ ଆମର ଯାଉଛନ୍ତି ପଣସ କଠା କାଟିବା ପାଇଁ।
ସେ ତାଙ୍କୁ ଦେଇଦିଏ।
ଚାଲନ୍ତୁ ଜେଜେଙ୍କ ବାଡ଼ି ଦେଖିବା।
ଜେଜ, ଏ ବାଡ଼ି କ'ଣ ଜଙ୍ଗଲ କରିସାରିଲଣି? ହଁ,
ଏଟା କ'ଣ ହଣା ହଉଥିଲା ନା କ'ଣ?
ଚାରି ପିସ୍ କାଟି, ବଡ଼ ଗୁଡ଼ା କାଟିବୁନି, ସେଗୁଡ଼ାକ କଣ୍ଟା ହେଇଗଲା, ଫୁଟିଗଲା। ଛୋଟିଆ ଛୋଟିଆ ଏଇପଟେ ଗଲାନି ସାଡ଼େ କୁଆଡ଼େ? ଆଉ ଚପଲ ଫପଲ ମଳେଇ ହେଇଯାଇଛି, ସେଗୁଡ଼ା କାଟିବୁନି, ବୋତା ହେଇଗଲାଣି।
ଗଛ ଚଢ଼ା ଆସେ ତମକୁ? ଗଛ କିଏ ଚପଲ ପିନ୍ଧି ଚଢ଼ନ୍ତି? ଆଁ,
ଅଭ୍ୟାସ ହେଇଗଲାଣି, କାମ କରି ସବୁ ଚଢ଼ିଗଲେ।
ସେ ଗୋଟା ଗଛ ସବୁ ଯାକ ଫାଟିଗଲା, ଫାଟିଯାଏ ତାକୁ ସବୁ ଉଠିଦେଲି।
ଇଏ କ'ଣ ଫାଟି ଯାଉଛି ଭାଇ?
ଏ କୋଉ କଠା କାଟିବ ବା? କୋଉ ପଟ?
ସେ ଯୋଉଠୁ କାଟି ସେ। ହଁ, ଯେ କଣ୍ଟା ନ ଫିଟିବ, କଣ୍ଟା ଦେଇ ସେଟା ବୋତା ହେଇଯିବ।
ଏଇଟା ଦେଖିଲୁ।
ଛୋଟିଆ ଛୋଟିଆ କାଟ, ବଡ଼ କାଟିଲେ ଉଭୟ କାଟିଲେ ଭଲ ହବ ଲାଗିବନି।
କଣ୍ଟା ଯିଏ ନ ଫୁଟିଥିବ।
ମୁଁ ସେଇଥିପାଇଁ ତମକୁ ଡାକିଲି, ମୁଁ ଜାଣିନି ଇଏ ହବ ସେ କଣ୍ଟା ଫୁଟିବ।
ଜେଜ କହୁଛି ଯୋଉଟା କଣ୍ଟା ନ ଫୁଟିଥିବ ସେଇଟା ଆଣ।
ଯେଉଁଗୁଡ଼ା କଣ୍ଟା ଫିଟିଗଲାଣି ସେଟା ବୋତା ହେଇଗଲାଣି।
ଏଇଟା କଣ୍ଟା ଫୁଟିନି।
ହଁ, ସେମିତିଆ କାଟ। ସାଡ଼କୁ ସାଡ଼କୁ ପକା ତ, ୱାଇଫ ଉପରେ ପକା।
ୱାଇଫ ଉପରେ ପକା। ହଁ, ଜେଜ ଇଂଲିଶ କହିଲେଣି ଆଉ। କେମିତି କ'ଣ ଶିଖୁଛ ଇଂଲିଶ? ତମକୁ କିଏ ଶିଖଉଛି?
କାଇଁ ନା କୋଉଦିନ ଏ ଦୋଳ ମତରୁ।
କଖାରୁ ଗୋଟା ଫଳିଥିଲା।
ତମ ସେ ବାରି ଭିତରୁ ଗଲା ବେଳକୁ ଜେଜ ମତେ ଜଙ୍ଗଲ ଭିତରେ ପଶିଲା ଭଳିଆ ଲାଗୁଛି।
ଜଙ୍ଗଲ ହେଇଯାଇଛି, ଆଉ କ'ଣ କରିବ? ବାତ୍ୟାରେ ଜଙ୍ଗଲ ହେଇଗଲା।
ରାତିରେ ଡର ଲାଗେନା?
କାହିଁ
ପଲିଥିନ୍ ଗୋଟେ ଆଣେ, ଜରି ଖସରା ପିନ୍ଧିକି
ଇଲୋ ବୋପା, ମୁଁ ଗୋଟେ ରାତି ଆଜି ରହିବି ନା ହାର୍ଟ ଫେଲ୍ ହେଇଯିବି।
ଚାଲେ ଲୋ। ହଁ, ଆହୁରି କ'ଣ ନା।
ଆଗରୁ ପୁଣି ରହୁଥିଲା କେମିତି?
ମୁଁ ଏକାଟିଆ ବୁଲୁଥିଲି।
ଆଗରୁ ଆସି ରହୁଥିଲା କେମିତି?
କେଜାଣି ପଚାରୁନୁ।
ଆଗରୁ ଆସି ରହୁଥିଲି, ମା ଥିଲା, ସମସ୍ତେ ଥିଲେ। ତାର ଘର ମୁହଁ ଇଆଡ଼ୁଆ ଥିଲା।
ନାଇଁ ତ, ଆଡ଼ୁଆ ଥାଉ ସାଡ଼ୁଆ ଥାଉ।
ସେଇ ବାରି ନା ନାଇଁ?
ନା, ସେଇ ବାରିରେ ଗୋଇଠା ଏଗୁଡ଼ା ଦେଖୁନୁ କେମିତି ଅଳିଆ ମଳିଆ ହେଇ ପଡ଼ିଛି।
ବାରିଟା ପଛପଟେ ରହୁଥିଲା।
ବୁଢ଼ୀ ଥିଲା, ଟିକେ ସଫାସୁତୁରା କରୁଥିଲା।
ଏଗୁଡ଼ା ପରିଷ୍କାର ପରିଚ୍ଛନ୍ନ ହୁଏ ନା ଆଉ। ଏରା ଗଲାଣି, ନଷ୍ଟ ହେଇ ଖରାପ ହେଇଗଲାଣି ସବୁ।
ମା ତାର ସବୁ ପତର ପଣ୍ଡୁଅ।
ଲକ୍ଷ୍ମୀ ଚାଲିଗଲେ ଆଉ
ବେଶୀ ହଁ ନୁହଁ କ'ଣ ପ୍ରକୃତ ବା।
ଲକ୍ଷ୍ମୀକି ବିଦା କରିଦେଲା ଆଉ ବେଳାବେଳି ଆଉ।
ଲକ୍ଷ୍ମୀ ତାର ପଳେଇଲା, ଆଉ ବୁଢ଼ା ନାରାୟଣ କ'ଣ କରିବ ଏକାଟିଆ?
ବୁଢ଼ୀ କ'ଣ ଛାଡ଼ିଗଲାଣି?
ଆଉ
ବୁଢ଼ୀ ଜଗିବନି।
ହଁ, ବୁଢ଼ୀ ଜଗିଛି ନା।
କୋଉଠି କୋଉ ଗଛରେ ଅଛି? କୋଉ ଗଛ?
ହଁ, ଗଛରେ କ'ଣ ତାର ସେ ସବୁଆଡ଼େ ବୁଲୁଛି ନା, କୋଉଠି ଗଛରେ ଗୋଟା ଜାଗାରେ ବଉଛି।
ଆଉ
ଯାହାକୁ ମଣିଷକୁ ତୁ ଆଶ୍ୱାସନା କର, ଦେଖିବୁ ମାଉସୀ ଟିକେ ପିଣ୍ଡା ଦେଲୁ ନା, ହଉ ପୁଅ ବସ, ଆଉ ମାଉସୀ ଟିକେ ଘର ଦେଲୁ ନା, ଆଉ କ'ଣ କରିବି, ଶୀତରେ ଥରିଯିବ, ଟିକେ ଘର ଦେ ନା, ହଉ ଆଉ ବସ ଏଇ ଘରେ, ଏଇ ପାଖରେ ଶୋଇପଡ଼, ଆଉ ମାଉସୀ କୋର ଦେବୁ।
ହଁ। ହୁଁ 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 ହୁଁ
ସେଇଠୁ କୋର ଖୋଜିଲା।
ହୁଁ
ମଣିଷକୁ ଜମା କଳା ମୁଣ୍ଡିଆକୁ ବିଶ୍ୱାସ କରିବୁନି, ଜମା ଆଶ୍ୱାସନା ଦେବୁନି।
ହୁଁ।
କାହିଁକି ଆଜି ଗୋଟେ ସକାଳୁ ଗୋଟା କଥାରୁ ମୁଁ କହିବି, ଗୋଟା କଥାରୁ କହିବି, ବିଶ୍ୱାସ ନାହିଁ,
କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ଜମା ବିଶ୍ୱାସ ନାହିଁ।
କାଇଁ?
ଏଗୁଡ଼ା ଅବିଶ୍ୱାସ ପରା।
ଅବିଶ୍ୱାସୀ।
ଏ ଗପ ଅଜ୍ଞାନ ଖରା।
ବୋପା, ଏମିତିଆ ଗଡ଼ାଣିଆ କରିଛ ଜେଜ।
ବାପା, ମୁଁ ତ ଏ ପଡ଼ିଯିବି, ଆଉ ତ ବାଗେଇକି ନ କଲେ ହବନି ନା, ହାଣି ହୁଣି ଗଡ଼େଇ
ପଡ଼ିବ ପଡ଼ିବ, ତୁମେ ଆସ, ଧୀରେ ଧୀରେ ଆସ। ଜେଜ ବିଲରେ ସବୁ କ'ଣ ଲଗେଇଛନ୍ତି, ଚାଲନ୍ତୁ ଦେଖିବା। କୋଉଠି ତମ ଗେଟ୍ କାଇଁ ଜେଜ?
ସେଇ ପଟାଟା ବାହାର କରି ଗୋଟେ ତାଙ୍କଠୁ ମାଗିକିରି ଆଣି।
ତମ ଗେଟ୍ ଖୋଲ।
ଏଇ ଖରା ବିକି ଦିଆ କାଲି ପରଦିନ।
ମୋ ଜେଜଙ୍କର ତାଲା ଦେଖନ୍ତୁ। ମୋ ଜେଜର ଇଏ ସବୁ ବର୍ଡର, ଆଉ ସିଏ ହଉଛି ଗେଟ୍।
କେତିକି ଖରା 200 ଟଙ୍କା ହେଲା।
ଗେଟ୍ରେ ଗୋଟେ ବଡ଼ ତାଲା ଝୁଲୁଛି।
ଚାଲ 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 ଚାଲ।
ତମେ ଆସିଥିଲ କାହିଁକି?
ଆଇଥରେ ସେ ୟାକୁ କାଢ଼ିକିନା ମୋର କ'ଣ ମନେ ଅଛି?
ଯୋଉ ଏ ତାଳ ଗଛ ହାଣିଛୁ ଗୋଟେ ବାଇଆ ତଳେ ବସା କରି।
ଚଢ଼େଇ ବସା ନା, ଚଢ଼େଇ ବସା।
ମୋ ଭାଇ ପିମ୍ପୁଡ଼ି ଦେଖୁନୁ, ପିମ୍ପୁଡ଼ି ମଞ୍ଜି ଯାକ ଧୋଇ ନେବେ, ମୋତେ କାମ କିଛି କରେଇ ଦେଉନାହାନ୍ତି।
ଏତେ ପିମ୍ପୁଡ଼ି।
ଇଏ କ'ଣ କୁଆଡ଼ୁ ଅଦିନା ଆସିକିରି ଆସି ପହଞ୍ଚିଗଲେ। ମୁଁ
କାଇଁ, ମୁଁ କଣ ଏତେ ଖାଇ ପକେଇବି?
ନେଇଯାଅ।
ଦି ଜଣ ବୁଢ଼ା ବୁଢ଼ୀ ଦି ଜଣ ହେଲେ ଖାଇଦେବନି କ'ଣ?
ଦାନ୍ତ ନାହିଁ।
ଖଣ୍ଡେ ଏଟା ପାଣି ପକେଇଥାନ୍ତୁ, ଏ ପୁରା ପାଚିକିରି ଅଛି।
ଅଛି ବେ ଯା।
ତା ଧୋଇ ଦେଇଥାନ୍ତୁ ଟିକେ ନା।
ତା ଫ୍ରିଜରେ ରଖିଦବ ଯା।
ଏଇଥର ବାହାର କରିବୁ କାଟିକିରି।
ଆଣୁନ।
କାଟି ବାହାର କର, ତାକୁ ଦଉନୁ ଆଗେ।
ମୋ ଠିକ କ'ଣ?
ଧନକୁ ଆଗେ ଦଉନୁ।
ଧନକୁ ଦେବି ଆଗେ, ତମେ କଣ ଧନ ନୁହଁ?
ଏଇରେ ମୋର କାମ ଆଜି ସବୁ ଗଲା ବେକାର ହବ କ'ଣ?
କଣ କାମ ବେକାର?
ନେଇ ପକେଇଥିଲି, ବାନ୍ଧିକି ଦେଲି କହୁଥିଲି।
ଜେଜେ, ଗୋଟେ ତାଟି ଆଣ।
ଆଁ?
ତାଟି ଆଣ। ଇଏ କଣ ବା?
କାଇଁ?
ଏଇଟା କଣ?
କଦଳୀ କଟା ଛୁରୀ ମୋର ବା।
କଦଳୀ କଟା ଛୁରୀ। ଚାଲୁନ ଯିବ।
ଠାକୁର ଘରେ ଆଜି ହଉଛି କ୍ଷୀରି।
କେତେବେଳେ କ୍ଷୀରି ସରିବ କି?
9ଟା ଖଣ୍ଡେ ହେଇଯିବ।
ଆଉ 9ଟା ହେଲେ ଆମ 11ଟା ନାଚ ଆରମ୍ଭ।
ଦେଖିବା କିଏ ଯାଆନ୍ତି ଯଦି ସାଙ୍ଗମାନେ।
ହଁ, ଚାଲୁନ, ଭଲ ବଡ଼ ପାଟି ଆଇଛି।
କାଲି ଯାଇଥିଲେ ବା।
ସ୍ୱପ୍ନ ମହଲ।
ଇବା ମରିଛି, ନଟିଆ ମରିଛି ବୋଲିକିରି ଏକାଟିଆ ଘରେ ଡରୁଛି, କହୁଛି ମୁଁ ରହିପାରିବି। ମୁଁ ପରଦିନ ଯାଇଥିଲି ଯଜ୍ଞ ପାଖକୁ, 9ଟା ବେଳେ ପଳେଇ ଆଇଲି, ଖାଇ ପିଇକି ପଳେଇ ଆଇଲି।
ଆମେ ଯାଉଛୁ, ପଳେଇ ଆସିବୁ ଆଉ କଣ। କୋଉଠି ସନ୍ଧ୍ୟା ଦଉଛି। ଏଇ ଘର କାମ ହଉଛି। ହଁ, ଯାଉଛି। ଏ ହୁଙ୍କା ବଢୁଛି, ହୁଙ୍କା ବଢୁଛି।
ନାଇଁ, ବଢୁନି।
ଆଉ?
ସେ କୋଉ କାଳୁ ସେ ରହିଛନ୍ତି ଆଉ।
ଗଛ।
ତୁ ତ ଦେଖିଛୁ କୋଉ କାଳୁ ସେ ଠାକୁର ରହିଛନ୍ତି ନା?
ହଁ, ଏଇଠି ଚୁଲି, ଗୋଟେ ଛୋଟିଆ ଚୁଲି ପକେଇଛ। ମା ତାର ବାରି ଘର ଚାରିଆଡ଼େ ସବୁ ସଞ୍ଜ ସଇତା, ବେଲ ଗଛ।
ହଁ, କିଏ ହଇଲ ହେ? ସତରେ
କିଏ?
ଫଟୋ ହଇଲ ହଇଲ ଏଇଠି ଲୋ।
ମୁଁ ଯାଇପାରିବି କି ନା? ଯଦି ଗଲି ତ ଭଲ, ନହେଲେ
ଇଏ କଣ? ଇଏ କଣ ଯେତେ ଧରେ ଦେଇଗଲେଣି?
ତୋ ପୁଅ, ତୁ ଏଠି ପଳେଇବୁ?
ହଁ।
ଗୁରୁବାର ଆଇଛୁ ବା, ତୁ ରହିଥାନ୍ତୁ।
ହଁ, କଣ ମଟନ ହରିଆ କରିବ?
ବହୁତ ଅଛରେ ବାପା।
ଜନ୍ତାଳ। ହଉ, ଆସିବା ଆଉ କଥା ଆଉ।
ଯାହାକୁ ପାଇଛ ସେ ଭଲ ପାଇଛ ନା, ତମ ନିଜ ଇଚ୍ଛାରେ ତମ ଭଗବାନ ତମ ହୃଦୟରେ
ବହୁତ କଳୁବୁଟା।
ସେ ସେମିତି।
ବହୁତ କଳୁବୁଟି, ଡେଲି ମୋ ସାଙ୍ଗରେ ପାଟି ମୁଣ୍ଡ କରୁଛି।
ନା।
ହଁ ବା, ମୁଁ କଣ ମିଛରେ କହୁଛି?
ଚାଲ ବସିବା ସେଇଠି, କଥାବାର୍ତ୍ତା ଟିକେ।
ଆସ।
ବାହାରେ କଣ କଥାବାର୍ତ୍ତା ହବା? ତମକୁ ଭଗବାନ ବହୁତ ଭଲ ଦେଇଛି, କିଛି ନା ଧନ ବଡ଼ ନୁହେଁ।
କଣ ସେ ଧନୁରୁ ମିଳୁଛି କଣ?
ତମକୁ ତ ପୁଅ ଝିଅ
ଖଟିବ, ଖାଇବ, ଶୁଣେଇବ କଣ? ତମେ କଣ ଖରାପ କହୁଛ?
ନା, ମୁଁ ଯାହା କହେ ମୁଁ ଠିକ ଠିକ କଥା କହେ, ମୁଁ କାହାକୁ ଭୁଲ କଥା କହେ ନା, ଜାଣିଲ?
କାହିଁ କାହାକୁ ଭୁଲ କହିବ କାହିଁ?
ମୋ କଥା କେହି ଜାଣିନା। ମୁଁ ସତରେ କାହାକୁ ଖରାପ ଭାବେ ନା, ମୁଁ କାହାକୁ ଖରାପ ଭାବେ।
ମୁଁ ସିନା ଜାଣିନି। ମୁଁ ନ ଜାଣି ତମ ନାତୁଣୀ ଜାଣିନି?
ହଁ।
ଆଉ ମୁଁ କଣ ଖରାପ?
ମୁଁ ତମକୁ ସିଆଡୁ କହିଛି। ପୁଅ କେତେ ବଡ଼ ହେଲାଣି?
6 ବର୍ଷ।
ପୁଅ 5 ବର୍ଷ, 6 ବର୍ଷ ହେଲା ଆଉ।
ପାଠ ପଢିଲାଣି?
ହୁଁ।
ଯାହା ହଉ, ପୁଅଟିଏ ଝିଅଟିଏ ପ୍ରଭୁ ତମ ମନ ଜାଣିକି ସେ ଦେଇଛି। କାହିଁକି ନା ତମର ବା ଭଲ, ତମର ମନ ଯେଡ଼େ ଫଳ ସେଡ଼େ, ଭଗବାନ କହିଛନ୍ତି। ତୋ ମନ ଯେମିତିଆ ତୋ ଫଳ ତୋତେ ମୁଁ ଦେବି ସେମିତିଆ। ତମକୁ ସେଇଭଳିଆ।
ସିଏ ବା କହୁଛି ତମ ବାହା ହେଇକି ମୁଁ ଖୁସିରେ ନାହିଁ।
ଆଉ ଆଉ ହେ,
ତ କହୁଛି ବା।